ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ସକାଳୁ ସକାଳୁ ଧନ ମୋର ସଜ ହେଇଗଲା ଆଉ ଠାକୁର ପୂଜା କରିବାକୁ ଗଲା। ସେ ତ ସବୁଦିନ ସୂର୍ଯ୍ୟଦେବଙ୍କୁ ପାଣି ଦେଇ ମା ବୃନ୍ଦାବତୀକୁ ପୂଜା କରେ। ଦେଖନ୍ତୁ ସେ କେମିତି ପାଣି ଦେଇ ଫୁଲ ସଜାଉଛି। ଆଉ ତାପରେ ମୁଁ ଆଜି ସକାଳର ବ୍ରେକଫାଷ୍ଟରେ ସୁଜି ଉପମା କରିଦେଲି। ସ୍ୱାମୀ ଖାଇକି ଅଫିସ୍ ପଳେଇଲେ, କାହିଁକିନା ଏଥର ରାକ୍ଷୀ ବାନ୍ଧିବା ଡେରି ଅଛି, 11ଟା ପରେ ଯାଇକି ବନ୍ଧା ହେବ। ତେଣୁ ଆମେ ମା ପୁଅ ବି ଉପମା ଆଣିକି ଖାଇଦେଲୁ। 11:30 ବେଳକୁ ହଜବେଣ୍ଡ ଫେରି ଆସିଲେ, ଆମର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଗଲା। ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ତ ଏବେ ଢେଙ୍କାନାଳରେ ରହୁଛୁ, ଏଠି କେହି ନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କମାନଙ୍କ ହାତରେ। ତେଣୁ ସେ ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଲେ। ବାପା ପୁଅକୁ ବାନ୍ଧିଦେଲା, ପୁଅ ବାପାଙ୍କୁ ବାନ୍ଧିଦେଲା, ଆଉ ମିଠା ଖିଆଖି ହେଇଗଲେ। ଆଉ ଆଜି ତ ବହୁତ ଜୋର ଖରା ହେଉଛି, ଆଉ ସେଥିପାଇଁ ମୁଁ ଆଜି ପଖାଳ ଭାତ କରିଦେଇଥିଲି ଲଞ୍ଚରେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।